କିଛି ଜଟିଳ ହେବନି, ସବୁ ସହଜ ହେଇଯିବ। ଯଦି ଅପରେସନ ସିନ୍ଦୂରକୁ ମନେ ପକେଇଦେବେ, ନିଶ୍ଚିତ ଭାବେ ସଫଳ ହେବ ଇଣ୍ଡିଆ ଟିମ୍କୁ। ଆମର ଭାରତୀୟ ଟିମ୍ ଖେଳାଳିମାନେ ଯେଉଁଟାକି ଅପରେସନ ସିନ୍ଦୂର ଭଳି ଆକ୍ସନ୍ ମୋଡ଼ରେ ବିଜୟ ହେବ ବୋଲିକି ମୋର ଆଶା ରଖିଛି।
ବାରବାଟୀରେ ଆରମ୍ଭ ହେବାକୁ ଯାଉଛି ଆଉ କିଛି ସମୟ ପରେ ଆନ୍ତର୍ଜାତିକ ଟ୍ୱେଣ୍ଟି ଟ୍ୱେଣ୍ଟି 2025, ଏବଂ ଏଥିପାଇଁ ଲୋକମାନେ ଅର୍ଥାତ୍ ଯେଉଁ ଦର୍ଶକମାନେ ରହିଛନ୍ତି ଏବଂ କ୍ରିକେଟ ପ୍ରେମୀ ରହିଛନ୍ତି, ତାଙ୍କ ଭିତରେ ଉତ୍କଣ୍ଠା ବଢ଼ିବାକୁ ଲାଗିଲାଣି ଏବଂ ଛାତି ମଧ୍ୟ ଧଡ଼ଧଡ଼ ହେଉଛି। କାହିଁକି ନା ଯେତେବେଳେ ପୂର୍ବର ମ୍ୟାଚ୍ ଦେଖିବା, ଦୁଇ ଦୁଇ ଥର ସାଉଥ ଆଫ୍ରିକା ସହିତ ଫେସ୍ କରିଥିବା ଭାରତ କେଉଁଠି ନା କେଉଁଠି ଧୂଳି ଚାଟିଥିଲା, ଅର୍ଥାତ୍ ପରାଜୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବାର୍ତ୍ତା ଆଣିଛନ୍ତି ଗଞ୍ଜାମର ଜଣେ ବ୍ୟକ୍ତି, ଆପଣ ସିଧାସଳଖ ଦେଖୁଥିବେ। ଆମେ ବର୍ତ୍ତମାନ କଟକ ବାରବାଟୀର ଦୃଶ୍ୟ ଦେଖିବା ପାଇଁ ଯାଉଛୁ, ଯେଉଁଠି ଗହଳି ଚହଳି ଲାଗି ରହିଛି ଏବଂ ଏଠି ଅପରେସନ ସିନ୍ଦୁର ଯେଉଁ 2025ରେ ସକ୍ସେସ୍ ହେଇଥିଲା, ତାକୁ ନେଇକି ଭାରତ ଆଜି କିଭଳି ବଡ଼ ବିଜୟ ହେବ, ଐତିହାସିକ ବିଜୟ କରିବ ଏବଂ ଦୁଇ ଦୁଇ ଥର ଦକ୍ଷିଣ ଆଫ୍ରିକା ସହିତ ହାରିଥିବା ଭାରତ କିଭଳି ବଡ଼ ବିଜୟ କରିବ, ତାକୁ ନେଇକି ଇଏ ବାର୍ତ୍ତା ଦେଉଛନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେଉଁଠୁ ଆସିଛନ୍ତି?
ସାର୍, ରାଜ୍ୟପାଳ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦ ଆଚାର୍ଯ୍ୟ, କବିସୂର୍ଯ୍ୟନଗର, ଗଞ୍ଜାମ।
କ'ଣ ଏ ବାର୍ତ୍ତା ଦେଉଛନ୍ତି ଆପଣ?
ଯେଉଁ ଆମର 2025ରେ ଅପରେସନ ସିନ୍ଦୂର ଯେଉଁ ସଫଳତାକୁ ନେଇକରି ଆଜି ଗୋଟେ ଆକ୍ସନ୍ ମୋଡ଼ରେ ମଧ୍ୟ ଆମର ଭାରତୀୟ ଟିମ୍ ଖେଳାଳିମାନେ ଯେଉଁଟାକି ଅପରେସନ ସିନ୍ଦୂର ଭଳି ଆକ୍ସନ୍ ମୋଡ଼ରେ ବିଜୟ ହେବ ବୋଲିକି ମୋର ଆଶା ରଖିଛି। ତା ସହିତ ବିଶ୍ୱରେ ଶାନ୍ତିର ବାର୍ତ୍ତା ମଧ୍ୟ 2026 ପାଇଁ ହେଉ, ଆଉ ଶାନ୍ତି ସ୍ଥାପନ ହେବାଟା ହେଉଛି ସମସ୍ତଙ୍କ ପାଇଁ ଏକାନ୍ତ କାମ୍ୟ। ଆଉ ବିଶେଷ କରି life is challenge, meet it, life is game, play it, life is love, enjoy it. ଜୀବନଟା ଗୋଟେ ସଂଘର୍ଷ, ତାକୁ ସମ୍ମୁଖୀନ ହେବ। ଆଉ ଜୀବନଟା ଗୋଟେ ଖେଳ, ତାକୁ ଖେଳାଅ। ଆଉ ଦେଶ ଦେଶ ଭିତରେ ଯୁଦ୍ଧ ହୁଏ, ଆଉ ଦେଶ ଦେଶ ଭିତରେ ମଧ୍ୟ ଖେଳ ହୁଏ। ହଁ, ନିଶ୍ଚିତ ଇଏ ହେଉଛି ବିଜୟର ଭୂମି। ଆଉ ବହୁତ ଥର ଭାରତ ବିଜୟ ହୋଇଛି, ଯେଉଁଟାକି ବାରବାଟୀ କଟକ ଷ୍ଟାଡ଼ିୟମରେ। ଥରେ ଦୁଇ ଥର ହାରିଲେ ମଧ୍ୟ ଅଧିକ ଥର ଜିତିଛି। ତେଣୁ ଏଥର ମଧ୍ୟ ମୁଁ ନିଶ୍ଚିତ ଭାବେ ଆଶା ରଖିବି ଭାରତକୁ ବିଜୟ ହେବା ପାଇଁ।
ଟିକେ କଷ୍ଟ ହେବ, ଯେହେତୁ ସାଉଥ ଆଫ୍ରିକା ଦୁଇ ଦୁଇ ଥର ପରାଜୟ କରିଛି ଭାରତକୁ ଏବଂ ଏଥର ଯେତେବେଳେ ସ୍ଥିତି ରହୁଛି, କୋଉଠି ନା କୋଉଠି ଆଉ ଟିକେ ଅଧିକ ଜଟିଳ ରହିବ।
କିଛି ଜଟିଳ ହେବନି, ସବୁ ସହଜ ହେଇଯିବ। ଯଦି ଅପରେସନ ସିନ୍ଦୂରକୁ ମନେ ପକେଇଦେବେ, ନିଶ୍ଚିତ ଭାବେ ସଫଳ ହେବ ଇଣ୍ଡିଆ ଟିମ୍କୁ।
ଦେଖୁଥିଲେ ସିଧାସଳଖ ଇଏ ଭିଜୁଆଲ ଯେ ଗଞ୍ଜାମରୁ ଯିଏ ରହିଛନ୍ତି କବିସୂର୍ଯ୍ୟନଗରର, ଯିଏକି କହୁଥିଲେ ଯେ କିଭଳି ଅପରେସନ ସିନ୍ଦୂରକୁ ମନେ ପକେଇକି ଆଜି ଇଣ୍ଡିଆ ବଡ଼ ବିଜୟ କରିବ, ଐତିହାସିକ ବିଜୟ କରିବ ଏବଂ ଯେତେ ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକା ହେଲେ ମଧ୍ୟ ଆଜି ଏଠି ଧୂଳି ଚଟାଇବ ଭାରତ। କଟକରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ଓରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।